ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ବୌଦ୍ଧ ଦିବ୍ୟ ପାଦୁକା ଯାତ୍ରା 2024। ଆପଣମାନଙ୍କୁ ନିମନ୍ତ୍ରଣ ପତ୍ର। ମହାଶୟ ମହାଶୟା, ସପ୍ରେମ ସାଇରାମ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଦିବ୍ୟ ଅନୁଗ୍ରହରୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ସମାଜରେ ଶାନ୍ତି, ମୈତ୍ରୀ ଓ ସଂହତି ପ୍ରତିଷ୍ଠା ଲକ୍ଷ୍ୟ ନେଇ ଗତ ତାରିଖ 3/7/2022 ଠାରୁ ରାଜ୍ୟବ୍ୟାପୀ ଦିବ୍ୟ ପାଦୁକା ଯାତ୍ରା ଆରମ୍ଭ କରିଛି। ଏହି କ୍ରମରେ ଏକ ସୁସଜ୍ଜିତ ପାଦୁକା ରଥ ଓଡ଼ିଶାର ବିଭିନ୍ନ ଜିଲ୍ଲା ଭ୍ରମଣ କରୁଅଛି। ଶ୍ରୀ ସତ୍ୟସାଇ ବାବାଙ୍କ ଏହି ଦିବ୍ୟ ପାଦୁକା ରଥ କନ୍ଧମାଳ ଜିଲ୍ଲାରୁ ଆମ ବୌଦ୍ଧ ଜିଲ୍ଲାକୁ ବନ୍ଧଘରା ମଧ୍ୟ ଦେଇ ତାରିଖ 18/8/2024 ଦିନ ଆଗମନ କରିସାରିଛନ୍ତି ଆମର ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ରଥ। ତାରିଖ 18/9/2024 ପର୍ଯ୍ୟନ୍ତ 21 ଦିନ ଧରି ଜିଲ୍ଲାର ବିଭିନ୍ନ ଗ୍ରାମକୁ ଭ୍ରମଣ କରି ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେବେ। ଏଣୁ ସବିନୟ ଅନୁରୋଧ, ଆପଣ ସପରିବାର ଏହି ଦିବ୍ୟ ପାଦୁକା ଯାତ୍ରାରେ ଅଂଶଗ୍ରହଣ କରି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ କୃପା ଲାଭ କରିବା ହେବ, ଯାହାକି ଆପଣଙ୍କ ହୃଦୟରେ ଆଧ୍ୟାତ୍ମିକ ଉନ୍ମୀଳନ କରିବା ସହିତ ସମାଜରେ ଶାନ୍ତି ପ୍ରତିଷ୍ଠାରେ ସହାୟକ ହେବ। ଇତି ଶ୍ରୀ ସତ୍ୟସାଇ ଚରଣାଶ୍ରିତ ଜିଲ୍ଲା ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ବୌଦ୍ଧ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବନ୍ଧଘରାଠାରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ପହଞ୍ଚି ସାରିଛି। ବହୁତ ସୁନ୍ଦର ଭାବରେ ଆମର ଜିଲ୍ଲାର ସବୁ ସାଇ ଆଶ୍ରିତ ଭାଇ ଭଉଣୀମାନେ କିଭଳି ଭାବରେ ଭଗବାନଙ୍କର ଦିବ୍ୟ ପାଦୁକାକୁ ସ୍ୱାଗତ ଜଣାଉଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମର କିଛି ବିଶେଷ ଫଟୋଚିତ୍ର ଅଛି ମୋ ପାଖରେ, ଚାଲନ୍ତୁ ଦେଖିବା। ଏମିତି ସୁନ୍ଦର ଭାବରେ ଭଗବାନଙ୍କର କାର୍ଯ୍ୟକ୍ରମ ବନ୍ଦଗରାଠାରେ ଚାଲିଥିଲା ଆଉ ବହୁତ ସୁନ୍ଦର ଭାବରେ ଦିନଟି କଟିଥିଲା। ପରିଶେଷରେ ଉଭୟ ଜିଲ୍ଲାର ଜିଲ୍ଲା ସଭାପତି ହ୍ୟାଣ୍ଡଓଭର ଟେକ୍ ଓଭରର କାର୍ଯ୍ୟ ସମାପ୍ତି କରି ଭଗବାନଙ୍କୁ ଆଳତି ପ୍ରଦାନ କରି କନ୍ଧମାଳ ଜିଲ୍ଲା ସଭାପତି ବିଦାୟ ନେଇଥିଲେ। ଏବେ ଚାଲନ୍ତୁ ଦେଖିବା ସନ୍ଧ୍ୟା ସତ୍ସଙ୍ଗର କିଛି ଝଲକ, ଚାଲନ୍ତୁ ଶୁଣିବା।
ଯେଉଁଦିନ ଆମେ ଗୋଟେ ଭୋକିଲା ଲୋକକୁ ଖାଇବାକୁ ଦେଇଛୁ, କେବଳ ଭୋକିଲା ଲୋକ ନୁହଁ, ଭୋକିଲା ପ୍ରାଣୀ ମଧ୍ୟ, ଜୀବଜନ୍ତୁ ମଧ୍ୟ, ଯେଉଁଦିନ ଆମେ ଖାଇବାକୁ ଦେଇଛୁ ସେଦିନ ଭଗବାନ ସନ୍ତୁଷ୍ଟ ହେଲେ, ସେଇଦିନ ଆମ ପାଇଁ ବହୁତ ପୁଣ୍ୟ ଦିନ। ୟା ପରେ କହିବି ବାବା କେମିତି ଆମକୁ କହୁଛନ୍ତି ଏ କଥା। ଦ୍ୱିତୀୟ ଦିନଟି ହେଉଛି ଯେଉଁଦିନ ଜଣେ ସାଧୁ ସନ୍ତଙ୍କର ଭେଟ ମିଳିଲା, ସେ ଭଗବାନଙ୍କ କଥା ଆମକୁ କିଛି କହିଲେ, ସେଇ ଦିନଟା ଆମ ପାଇଁ ପୁଣ୍ୟ। ତୃତୀୟ ଦିନଟି ହେଉଛି ଆମର ଯେଉଁଦିନ ଆମେ ସବୁ ଖରାପ କାମ କରୁଥିଲୁ, ଗୋଟେ ଗୋଟେ ଦିନ ଆସେ ଆଜ୍ଞା, ମଦୁଆ ଲୋକ ମଦ ଛାଡ଼ିଦେଲା, କିଏ ଗଞ୍ଜେଇ ଖାଉଥିଲା ଗଞ୍ଜେଇ ଛାଡ଼ିଦେଲା, କିଏ ବହୁତ ବଡ଼ ଦୁଷ୍ଟ ଲୋକ ସେ ବୁଝିପାରିଲା ତାର ଖରାପ ଗୁଣ, ସେ ଯେଉଁ ତା ଦୁର୍ଗୁଣ ଛାଡ଼ିଦେଲା, ସେଇଦିନ ତା ପାଇଁ ଗୋଟେ ମଙ୍ଗଳକର ଦିନ। କେତେ ଦିନ ଗଲା? 3 ଦିନ। ଚତୁର୍ଥ ଦିନଟି ହେଉଛି ଯେଉଁଦିନ ସମସ୍ତେ ଗୋଟେ ଜାଗାରେ ମିଶି ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଭଗବାନଙ୍କୁ ଯେତେବେଳେ ସମସ୍ତେ ମିଶିକି ଭଗବାନଙ୍କୁ ବ୍ୟାକୁଳ ପ୍ରାର୍ଥନା କରନ୍ତି, ଭଗବାନ କହନ୍ତି ମୁଁ ଆଉ କୁଆଡ଼େ ଯାଇପାରିବିନି, ସେଇଠି ଆସି ପହଞ୍ଚ। ତେଣୁ
ଏମିତି ସତ୍ସଙ୍ଗ ଏବଂ ଭଜନ ସଂକୀର୍ତ୍ତନ ଚାଲିଥାଏ। ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଉପସଭାପତି ଅଛନ୍ତି, ସେଇ ଭାଇଙ୍କଠୁ ଶୁଣୁଥିଲେ ଆପଣମାନେ। ବହୁତ ସୁନ୍ଦର ଭାବରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟବାଣୀ ଏବଂ ଅନୁଭୂତି ବିଷୟରେ ଆପଣମାନଙ୍କୁ ଜଣାଉଥିଲେ। ଏବେ ଚାଲନ୍ତୁ ଜାଣିବା ଆମର ଯେଉଁ ବୌଦ୍ଧ ଜିଲ୍ଲାର ପାଦୁକା ଯାତ୍ରା ଅଛି, 21 ଦିନର କାର୍ଯ୍ୟକ୍ରମ କେଉଁ ଜାଗାରେ ଆଉ କେଉଁ ଦିନ ଆପଣମାନେ ଏହି ଦିବ୍ୟ ପାଦୁକା ଯାତ୍ରାରେ ସାମିଲ ହୋଇପାରିବେ, ତା ବିଷୟରେ ଆମେ ଜାଣିବା। 18/8/2024ରୁ 8/9/2024 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଅଛି, ତା ବିଷୟରେ କିଛି ଜାଣିବା ଆମେ। ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ଜଣେଇବି। ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା ବୌଦ୍ଧ କାର୍ଯ୍ୟସୂଚୀ। 18/8/2024 ପ୍ରଥମ ଦିନ, ଯେଉଁଟା ଆଜି ବନ୍ଧଗୋରାରେ ସେ କାର୍ଯ୍ୟକ୍ରମ ହୋଇଥିଲା ଆଉ ସନ୍ଧ୍ୟା ସତ୍ସଙ୍ଗ ବି ଆପଣମାନେ ସିଲେଟପଡ଼ାରେ ଶୁଣୁଥିଲେ ସନ୍ଧ୍ୟା ସତ୍ସଙ୍ଗର। 19/8/2024 ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ, ମଧ୍ୟାହ୍ନ ରହଣି କଣ୍ଟାମାଳ ଆଉ ସନ୍ଧ୍ୟା ସତ୍ସଙ୍ଗ ଅଛି ପଲସାଗୋରାଠାରେ। ତାପରେ 20/8/2024 ତୃତୀୟ ଦିନ ଦିବସ, ମଧ୍ୟାହ୍ନ ରହଣି ନୁର୍ପା ମନମୁଣ୍ଡା ଆଉ ସନ୍ଧ୍ୟା ସତ୍ସଙ୍ଗ ସାହୁପଡ଼ା ବାଉଁଶୁଣୀଠାରେ ଅଛି। 21/8/2024 ଚତୁର୍ଥ ଦିବସ, ମଧ୍ୟାହ୍ନ ରହଣି ସାହାଜପାଲ, ସନ୍ଧ୍ୟା ସତ୍ସଙ୍ଗ ନାରାୟଣ ନଗର। ଏହାପରେ 22/8/2024 ପଞ୍ଚମ ଦିବସ, ପଛାପଡ଼ାଠାରେ ମଧ୍ୟାହ୍ନ ରହଣି ଆଉ ସନ୍ଧ୍ୟା ସତ୍ସଙ୍ଗ କରଡ଼ିପାଲି। 23/8/2024 ଷଷ୍ଠ ଦିବସ, ମଧ୍ୟାହ୍ନ ରହଣି ଖଲିଆପାଲି ଆଉ ସନ୍ଧ୍ୟା ସତ୍ସଙ୍ଗ ନକୁଆନାଳି। 24/8/2024 ସପ୍ତମ ଦିବସ, ମଧ୍ୟାହ୍ନ ରହଣି ଟିକରାସାହି, ସନ୍ଧ୍ୟା ସତ୍ସଙ୍ଗ ବଢ଼ିଙ୍ଗା ସମିତି। 25/8/2024 ଅଷ୍ଟମ ଦିବସ, ଲୁଣ୍ଡାବେରୁଣୀରେ ମଧ୍ୟାହ୍ନ ରହଣି ଆଉ ସନ୍ଧ୍ୟା ସତ୍ସଙ୍ଗ ଅଛି ଗିରାସିଙ୍ଗା। 26/8/2024 ନବମ ଦିବସ, ମଧ୍ୟାହ୍ନ ରହଣି ଟୁଟୁସିଙ୍ଗା, ସନ୍ଧ୍ୟା ସତ୍ସଙ୍ଗ ତେତେଲେଙ୍ଗା ସମିତି। 27/8/2024 ଦଶମ ଦିନ, ମଧ୍ୟାହ୍ନ ରହଣି ପଲାସ ଆଉ ସନ୍ଧ୍ୟା ସତ୍ସଙ୍ଗ ବୌଦ୍ଧ ସମିତି। 28/8/2024 ଏକାଦଶ ଦିବସ, ମଧ୍ୟାହ୍ନ ରହଣି ବୌଦ୍ଧ ଜଗନ୍ନାଥ ମନ୍ଦିର, ସନ୍ଧ୍ୟା ସତ୍ସଙ୍ଗ ବୁଟୁପାଲି। 29/8/2024 ଦ୍ୱାଦଶ ଦିବସ, ମଧ୍ୟାହ୍ନ ରହଣି ବାମଣ୍ଡା, ସନ୍ଧ୍ୟା ସତ୍ସଙ୍ଗ କେଳାକଟା। 30/8/2024 ତ୍ରୟୋଦଶ ଦିବସ, ମଧ୍ୟାହ୍ନ ରହଣି କରଡ଼ି ଏବଂ ସନ୍ଧ୍ୟା ସତ୍ସଙ୍ଗ ବରଜୁଲି ରଘୁନାଥ ମଣ୍ଡପ। 30/8/2024 ଚତୁର୍ଦ୍ଦଶ ଦିବସ, ମଧ୍ୟାହ୍ନ ରହଣି ହରେକୃଷ୍ଣପୁର ହରିହର ମନ୍ଦିର, ସନ୍ଧ୍ୟା ସତ୍ସଙ୍ଗ ଶ୍ୟାମସୁନ୍ଦରପୁର ସମିତି। 1/9/2024 ପଞ୍ଚଦଶ ଦିବସ, ମଧ୍ୟାହ୍ନ ରହଣି ଖଜୁରିଆ, ସନ୍ଧ୍ୟା ସତ୍ସଙ୍ଗ ରାମଗଡ଼। 2/9/2024 ଷୋଡ଼ଶ ଦିବସ, ମଧ୍ୟାହ୍ନ ରହଣି ଖରସୁଙ୍କୁଲେଇ ଏବଂ ସନ୍ଧ୍ୟା ସତ୍ସଙ୍ଗ ତୋରୁଣ୍ଡି। 3/9/2024 ସପ୍ତଦଶ ଦିବସ, ମଧ୍ୟାହ୍ନ ରହଣି କୁସଙ୍ଗ ଏବଂ ସନ୍ଧ୍ୟା ସତ୍ସଙ୍ଗ ତଳଗାଁ। 4/9/2024 ଅଷ୍ଟଦଶ ଦିବସ, ମଧ୍ୟାହ୍ନ ରହଣି ବଦଲା ଏବଂ ସନ୍ଧ୍ୟା ସତ୍ସଙ୍ଗ ପୁରୁଣା କଟକ। 5/9/2024 ମଧ୍ୟାହ୍ନ ରହଣି କୁଲୁଣ୍ଡା ଏବଂ ସନ୍ଧ୍ୟା ସତ୍ସଙ୍ଗ ବାଇଶପଡ଼ା। 6/9/2024 ବିଂଶ ଦିବସ, ମଧ୍ୟାହ୍ନ ରହଣି କଣ୍ଠିପଦର ଏବଂ ସନ୍ଧ୍ୟା ସତ୍ସଙ୍ଗ ଅର୍ଖପଦର। 7/9/2024 ଏକବିଂଶ ଦିବସ, ମଧ୍ୟାହ୍ନ ରହଣି ଶଙ୍କୁଲେଇ, ସନ୍ଧ୍ୟା ସତ୍ସଙ୍ଗ ତିଲେଶ୍ୱର। 8/9/2024 ଦ୍ୱାବିଂଶ ଦିବସ ବା ଆପଣମାନେ କହିପାରିବେ ଅନ୍ତିମ ଦିନ, ମଧ୍ୟାହ୍ନ ରହଣି ଧଳପୁର ବ୍ରିଜ, ଯେଉଁଟା ଆମର ବୌଦ୍ଧ ଧଳପୁର ଆଠମଲ୍ଲିକ ବ୍ରିଜ ଆରପାରିରେ ଆମର ବ୍ରିଜ ଅଛି। ବ୍ରିଜ ଆରପାରିରେ ଆମର ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ସ୍ୱାମୀଙ୍କର ଦିବ୍ୟ ପାଦୁକାକୁ ହସ୍ତାନ୍ତର ରହି କରିବାର କାର୍ଯ୍ୟକ୍ରମ ଅଛି। ଏହା ଥିଲା ଆମର ବୌଦ୍ଧ ଜିଲ୍ଲାର ଯେଉଁ 21 ଦିନର କାର୍ଯ୍ୟକ୍ରମ। ଆଉ ମୁଁ ବହୁତ ସଂକ୍ଷିପ୍ତରେ କହିଛି ସାଙ୍ଗମାନେ। ଆପଣମାନେ ଚାହିଁଲେ ଯେଉଁ ସ୍କ୍ରିନ୍ରେ ଅଛି କାର୍ଯ୍ୟସୂଚୀଟାକୁ ପଜ୍ କରିକି ପଢ଼ିପାରିବେ। ସାଙ୍ଗମାନେ, ଏହା ଥିଲା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 21 ଦିନର କାର୍ଯ୍ୟକ୍ରମ। ଆପଣମାନେ ଯେଉଁଠି ବି, ଯେଉଁ ଜାଗାରେ ବି ଥାଆନ୍ତୁ, ଆପଣଙ୍କୁ ଯେଉଁଠି ସୁବିଧା ହେବ, ଏହି ଭଗବାନଙ୍କର ଦିବ୍ୟ ପାଦୁକା ଯାତ୍ରାରେ ଯୋଗଦାନ କରି ଭଗବାନଙ୍କର କୃପା ଲାଭ କରିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆଶା କରୁଛି ସଫଳ କରିବେ। ଏହା ଥିଲା ୟୁଟ୍ୟୁବ୍ ମାଧ୍ୟମରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଦିବ୍ୟ ପାଦୁକା ଯାତ୍ରାକୁ ପ୍ରଚାର ପ୍ରସାର କରିବାର ପ୍ରୟାସ। ଆଉ ସାଙ୍ଗମାନେ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବେ ମୁଁ ଆଶା କରୁଛି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ସାଇରାମ।